ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେଣୁ ବନ୍ଧୁ, କେମିତି ଅଛନ୍ତି? ମୁଁ ଆଶା କରେ ଜଗନ୍ନାଥଙ୍କ କୃପାରୁ ଭଲରେ ନିଶ୍ଚୟ ଥିବେ। ତେଣୁ ବନ୍ଧୁ, ମୁଁ ଆପଣଙ୍କ ପାଖକୁ ଗୋଟେ ଛୋଟିଆ ଟିପ୍ସଟେ ନେଇକି ଆଜି ଆସିଛି, ଯେଉଁ ଟିପ୍ସଟିକି ଯଦି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତି, ହୁଏତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ବନ୍ଧୁ, ସେଇ ଟିପ୍ସଟି ମୁଁ ଆଣିଛି, ମୁଁ ନିଜ ଉପରେ ପରୀକ୍ଷା କରି ସେଇ ଟିପ୍ସଟି ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ମୁଁ ବିନା ପରୀକ୍ଷାରେ କେବେ ଆପଣମାନଙ୍କୁ କୁହେନି କି ଆପଣମାନଙ୍କୁ ଏଇ ଟିପ୍ସଟି ଦିଏନି। ତେଣୁ ବନ୍ଧୁ, ଚାଲନ୍ତୁ ସେଇ ଟିପ୍ସ ବିଷୟରେ ଆଲୋଚନା କରିବା। ତେଣୁ ଦୟାକରି ଯେଉଁ ଭାଇମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ଟିଏ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ତେଣୁ ବନ୍ଧୁ, ଦେଖନ୍ତୁ, ଏଇ ଛୋଟିଆ ଟିପ୍ସ କାହିଁକି ଆଲୋଚନା କରିବା? କାହିଁକି ନା ଦେଖନ୍ତୁ, ଆଜିକା ଡେଟ୍ରେ ସମସ୍ତଙ୍କର ପ୍ରାୟ ହେୟାର ଫଲ୍ ବା ଚୁଟି ଛିଣ୍ଡିବାର ସମସ୍ୟା ଆସି ପହଞ୍ଚିଛି ସମସ୍ତଙ୍କ ପାଖରେ। ତେଣୁ ସମସ୍ତେ ସେଇ ଚୁଟି ଛିଣ୍ଡାକୁ ନେଇ ବା ହେୟାର ଫଲ୍କୁ ନେଇ ସମସ୍ତେ ଚିନ୍ତିତ। ତେଣୁ ମୁଁ ଗୋଟେ ଛୋଟିଆ ଟପ୍ ଟିପ୍ସ, ଯେଉଁଟାକି ମୁଁ ପରୀକ୍ଷା କରି ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଏହି ଉପାୟକୁ ଅବଲମ୍ବନ କରନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଚୁଟି ଝଡ଼ିବାର ସମସ୍ୟା ବା ହେୟାର ଫଲ୍ ସମସ୍ୟା ଆପଣ ମିନିମମ୍ 20ରୁ 25 ଦିନ ଭିତରେ ସକ୍ସେସ୍ ବା ରେଜଲ୍ଟ ପାଇବେ। ତେଣୁ ବନ୍ଧୁ, ମୁଁ ପ୍ରଥମେ କହିବି ଯେ ଆପଣଙ୍କ କରିବାର ଉପାୟ ମୁଁ ଆପଣଙ୍କୁ କହିବା ପୂର୍ବରୁ ମୁଁ ଗୋଟିଏ କଥା କହୁଛି, କାହିଁକି ନା ଏଇ ଚୁଟି ଛିଣ୍ଡିବାକୁ ନେଇ ସମସ୍ତେ କ'ଣ କରନ୍ତି ନା ବିଭିନ୍ନ ଡକ୍ଟର ପାଖକୁ ଯାଆନ୍ତି, କେମିତି ତାଙ୍କର ହେୟାର ଫଲ୍ ସମସ୍ୟା ଦୂର ହେବ। ସେଥିପାଇଁ ଡକ୍ଟର ତାଙ୍କୁ କ'ଣ ପ୍ରେସକ୍ରାଇବ୍ କରିବେ, ସେ ସେଇ ପ୍ରେସକ୍ରାଇବ୍ ଅନୁସାରେ ତାଙ୍କର ମେଡ଼ିସିନ ୟୁଜ୍ କରିବେ କିମ୍ବା କୌଣସି ତୈଳ ଜାତୀୟ ଜିନିଷ ସେମାନେ ତାଙ୍କ ମୁଣ୍ଡରେ ଲଗାଇଲେ ତାଙ୍କର ସମ୍ପୂର୍ଣ୍ଣ ହେୟାର ଫଲ୍ କଣ୍ଟ୍ରୋଲ ହେବ। ସେଥିପାଇଁ ସେମାନେ ବିଭିନ୍ନ ଡକ୍ଟରଙ୍କ ପାଖକୁ ଯାଆନ୍ତି। କିନ୍ତୁ ଦେଖନ୍ତୁ, ଏଠି ବିଲକୁଲ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ତେଣୁ ଆପଣଙ୍କୁ ମୁଁ 100% କହିବି, ଆପଣ ନିଶ୍ଚିତ 25 ଦିନ ଭିତରୁ ଆପଣଙ୍କର 25 ଦିନ ଭିତରେ ଆପଣଙ୍କର ଚୁଟିର ସମସ୍ୟା ବା ହେୟାର ଫଲ୍ର ସମସ୍ୟା ସମ୍ପୂର୍ଣ୍ଣ ଭାବେ ଯିବ, ଗାୟବ ହେବ। କେବେ ବି ଆପଣଙ୍କର ହେୟାର ଫଲ୍ ହେବ ନାହିଁ। ତେଣୁ ଗୋଟିଏ ଛୋଟିଆ କଥା ମୁଁ ଆପଣଙ୍କୁ କହିବି, ଆପଣ ଆପଣଙ୍କ ଘରେ ତିଆରି ବି କରିଦେଇପାରିବେ। ଦେଖନ୍ତୁ ବନ୍ଧୁ, ପ୍ରଥମେ ଆପଣମାନେ ତ ଜାଣନ୍ତି ମୋଦି କେୟାରର salon hair oil with conditioner. ଯଦି ଆପଣ ମୋଦି କେୟାରରୁ salon hair oil with conditioner 100 ଗ୍ରାମ ଆଣିବେ, ତା ସହିତ ତା ଦେହରେ କ'ଣ କରିବେ ନା ମୋଦି କେୟାରର ସ୍ପିରୁଲିନା ଟ୍ୟାବଲେଟ୍, ଯେଉଁଟା ସ୍ପିରୁଲିନା, ମୋଦି କେୟାର ସ୍ପିରୁଲିନାକୁ ଆଣିକି କ'ଣ କରିବେ ନା ସେଇ ସ୍ପିରୁଲିନାକୁ ତିନୋଟି ଟ୍ୟାବଲେଟ୍ ତା ଦେହରୁ ବାହାର କରି ସେଇ ସାଲନ୍ ହେୟାର ଅଏଲ୍ ଦେହରେ ମିକ୍ସ କରିବେ। କାହିଁକି ନା ସେଇଟା ଅଛି ଆପଣଙ୍କର କ୍ୟାପସୁଲ୍ ଫର୍ମରେ। ସେଇଟା ଆପଣ କ୍ୟାପସୁଲ୍ଟା ଖୋଲିଲା ପରେ ତା'ର ଗୁଣ୍ଡଟା ଆପଣ ସାଲୋନ୍ ହେୟାର ଅଏଲ୍ ଦେହରେ ଭରିଦେବେ ବା ତା ଦେହରେ ମିକ୍ସ କରିବେ। ମିକ୍ସ କଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଟି ଟ୍ରି ଅଏଲ୍, ମୋଦି କେୟାରର ଟି ଟ୍ରି ଅଏଲ୍, ଯାହାକୁ କହନ୍ତି ଛୋଟ ଡକ୍ଟର ବା ହୋମ୍ ଡକ୍ଟର, ଯେ ଟି ଟ୍ରି ଅଏଲ୍କୁ ଆପଣ କ'ଣ କରିବେ, ମିନିମମ୍ ଆପଣ 15ରୁ 20 ଡ୍ରପ୍ ଆପଣ କ'ଣ କରିବେ, ସେଇ ସାଲୋନ୍ ହେୟାର ଅଏଲ୍ ସହିତ ମିକ୍ସ କରିବେ। ତା ସହିତ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଆପଣ ଦେଖନ୍ତୁ, ବଜାରରେ ତ ବିଭିନ୍ନ ପ୍ରକାର କୋକୋନଟ୍ ଅଏଲ୍ ମିଳୁଛି, କିନ୍ତୁ ସବୁଠୁ ମୁଁ ସବୁବେଳେ ଆପଣଙ୍କୁ କୁହେ ଯେ ମୋଦି କେୟାର କୋକୋନଟ୍ ଅଏଲ୍ ସବୁଠୁ ଅନ୍ୟତମ। ତେଣୁ ଏଇ ମୋଦି କେୟାରର ଯେଉଁ କୋକୋନଟ୍ ଅଏଲ୍ ଅଛି, ତା ଦେହରୁ ଆପଣ 100 ଗ୍ରାମ ନିଅନ୍ତୁ, ସେଇ ସାଲୋନ୍ ହେୟାର ଅଏଲ୍ ସହିତ ମିକ୍ସ କରନ୍ତୁ। ପ୍ରଥମେ ଆପଣ ସାଲୋନ୍ ହେୟାର ଅଏଲ୍ ନିଅନ୍ତୁ, ଦ୍ୱିତୀୟରେ ଆପଣଙ୍କୁ ସ୍ପିରୁଲିନା 3 ଟ୍ୟାବଲେଟ୍ସ ନିଅନ୍ତୁ, ତାପରେ ତୃତୀୟରେ ଆପଣଙ୍କର ଟି ଟ୍ରି ଅଏଲ୍ 15ରୁ 20 ବୁନ୍ଦା ନିଅନ୍ତୁ, ତା ସହିତ କୋକୋନଟ୍ ଅଏଲ୍ 100 ଗ୍ରାମ ନିଅନ୍ତୁ ମୋଦି କେୟାରର। ଆପଣ ଏ ସମସ୍ତ ପ୍ରଡ଼କ୍ଟକୁ କ'ଣ କରିବେ ନା ଏକା ସାଙ୍ଗରେ ମିକ୍ସ କରିଦେବେ। ମିକ୍ସ କଲା ପରେ କ'ଣ କରିବେ ନା ଆପଣ ଆପଣଙ୍କର ଯେଉଁ ଚୁଟି ହେୟାର ଫଲ୍ ସମସ୍ୟା ହେଉଛି, ଏଇ ହେୟାର ଫଲ୍ ସମସ୍ୟାରେ ଆପଣ କ'ଣ କରିବେ, ମୁଣ୍ଡରେ ସିନ୍ଥି ସିନ୍ଥି କରି ମୁଣ୍ଡ ଚୁଟି ମୂଳରେ ଏଗୁଡ଼ାକ ବ୍ୟବହାର କରନ୍ତୁ, ଲଗାଇ ଦିଅନ୍ତୁ। ତା ସହିତ କଣ୍ଟିନ୍ୟୁ ଦିନକୁ ଥରେ କିମ୍ବା 2 ଦିନରେ ଥରେ ବ୍ୟବହାର କରନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି କ'ଣ ନା ଆପଣଙ୍କର ଯେଉଁ ସ୍ପିରୁଲିନା ଟ୍ୟାବଲେଟ୍ ଆଣିଥିବେ ମୋଦି କେୟାରରୁ, ସେ ଯେଉଁ ସ୍ପିରୁଲିନା ଟ୍ୟାବଲେଟ୍ ତିନୋଟି ଆପଣଙ୍କର ସେଇ ତେଲ ସହିତ ମିକ୍ସ କରିଥିବେ, ଆଉ ଆପଣଙ୍କ ପାଖରେ କିଛି ଟ୍ୟାବଲେଟ୍ ଥିବ, ସେଇ ଟ୍ୟାବଲେଟ୍ କ'ଣ କରିବେ ନା ଆପଣଙ୍କର ସକାଳେ, ଦ୍ୱିପହରେ ଆଉ ରାତିରେ ତିନି ବେଳା ତିନୋଟି ସ୍ପିରୁଲିନା ଟ୍ୟାବଲେଟ୍ ଖାଆନ୍ତୁ। ଏଇଟା ଖାଇବା ସହିତ ଆପଣଙ୍କର ହେୟାର ଫଲ୍ ହେବା ସହିତ ଆପଣଙ୍କର ଆହୁରି ବହୁତ ଶରୀରରେ କ'ଣ ରୋଗରୁ ସମସ୍ୟା ମିଳିବ, ବିଭିନ୍ନ ରୋଗରୁ ସମସ୍ୟା ମିଳିବ। ତା ସହିତ ଆପଣଙ୍କର ବହୁତ ବେନିଫିଟ୍ ମଧ୍ୟ ପାଇପାରିବେ। କିନ୍ତୁ ଏଠି ଆପଣ କ'ଣ କରିବେ ନା, ଆପଣ ଆକୁ ଭଲ ଭାବରେ ମିକ୍ସ କରିବେ। 10-15 ମିନିଟ୍ ତାକୁ ଧରିକିରି ଭଲ ଭାବରେ ମିକ୍ସ କରିବେ। ଏଇ ଯେଉଁ ଚାରୋଟି ଜିନିଷ ମୁଁ ଆପଣଙ୍କୁ କହିଲି, ସେଇ ଚାରୋଟି ଜିନିଷକୁ ଭଲ ଭାବରେ ମିକ୍ସ କରନ୍ତୁ। ମିକ୍ସ କଲା ପରେ ଆପଣ କ'ଣ କରିବେ ନା, ତାଙ୍କୁ ଚୁଟି ମୂଳରେ କିନି ଲଗାଇବେ। ଚୁଟି ସାଇଜ୍ କରିକି ତା ମୂଳରେ ଲଗାଇବେ। ଲଗାଇବା ପରେ ସେମିତି ଛାଡ଼ିଦେବେ, ତାର ସେ ରହିଲା, କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ଆପଣ ମୁଣ୍ଡ ସଫା କରୁଛନ୍ତି, ମୁଣ୍ଡ ସଫା ଶୁଖିଗଲା ପରେ ଆପଣ ତେଲ ବ୍ୟବହାର କରୁଛନ୍ତି, ତେଲ ବ୍ୟବହାର କଲେ ତେଲ ସେମିତି ମୁଣ୍ଡରେ ରହିଲା। ସେମିତି ଆପଣ ଆକୁ କ'ଣ କରିବେ ନା, ଆପଣଙ୍କର ଚୁଟି ସଫା କଲା ପରେ ଆପଣ କ'ଣ କରିବେ, ଆକୁ ମୁଣ୍ଡି ମୂଳରେ ଲଗେଇବେ। ହଁ ବନ୍ଧୁ, ମୁଁ ଗୋଟେ କଥା କହିବି, ଯେତେବେଳେ ଆପଣଙ୍କର ମୁଣ୍ଡ ପ୍ରଥମେ ଧୋଇବେ ନା, ସେତେବେଳେ ଆପଣଙ୍କର ଅଛି ଗୋଟେ ଆମର ମୋଦିକେୟାରର ସାଲୋନ୍ ହେୟାର ଅଏଲ୍ ସାମ୍ପୋ ଅଛି, ଯେଉଁଟାକି ଆପଣଙ୍କର ହେୟାର ଫଲ୍ ସାମ୍ପୋ। ସେଇଟାକୁ ଆପଣ ଆଣିବେ, ଆଣିକି ପ୍ରଥମେ ମୁଣ୍ଡ ସେଇ ସାମ୍ପୋରେ ଧୋଇବେ। ଧୋଇବା ପରେ ତା ସହିତ ଆପଣ ଏଇ ଚାରୋଟି ଜିନିଷକୁ କ'ଣ କରିବେ, ଏଇ ମୋଦିକେୟାର ସିଷ୍ଟମରୁ ବା ମୋଦିକେୟାର ଡିପି ଷ୍ଟୋରରୁ ଆଣି ଆକୁ ଏକା ସାଙ୍ଗରେ ତିଆରି କରିବେ। ମୁଁ ଯେଉଁ ସିଷ୍ଟମରେ କହିଲି, ସେଇ ସିଷ୍ଟମରେ ଆକୁ ତିଆରି କରିବେ। ତିଆରି କରିବା ପରେ ଆକୁ ଆପଣ ଦିନକେ ଥରେ କିମ୍ବା 2 ଦିନର ଥରେ ବ୍ୟବହାର କରନ୍ତୁ। ସ୍ପିରୁଲିନା ଟ୍ୟାବଲେଟ୍ ଦିନକୁ 3ଟା ଲେଖେ ଖାଆନ୍ତୁ, ସକାଳେ, ଦ୍ୱିପହରେ, ରାତିରେ। ଯଦି 3 ଟାଇମ୍ ଖାଇପାରୁନାହାନ୍ତି, ଆପଣଙ୍କ ସମୟ ହେଉନି, ତାହେଲେ 2 ଟାଇମ୍ ଖାଆନ୍ତୁ। ସକାଳେ ସନ୍ଧ୍ୟାରେ ଖାଆନ୍ତୁ, ଘରୁ ଯିବା ସମୟରେ ଖାଆନ୍ତୁ, ପୁଣି ଆସି ଘରେ ବେଡ଼୍ ଟାଇମ୍ରେ ଗୋଟେ ଖାଇଦେଇ ପାରିବେ। ଖାଇଲେ ଆପଣଙ୍କର 25 ଦିନ ଭିତରେ ଆପଣଙ୍କର ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ ହେବ। ତେଣୁ ନିଶ୍ଚିତ କଣ୍ଟ୍ରୋଲ ହେବ। କାହିଁକି ନା ମୁଁ ଏଇଟା ଏକ୍ସପେରିମେଣ୍ଟ କରି ଆପଣମାନଙ୍କୁ ବତାଉଛି। ଆପଣମାନେ ନିଶ୍ଚିତ ବ୍ୟବହାର କରନ୍ତୁ ଆଉ ଚୁଟି ଛିଣ୍ଡିବା ସମସ୍ୟାରୁ ମୁକ୍ତ ପାଆନ୍ତୁ। ମୁଁ ଭିଡ଼ିଓଟି ତ ଆଉ କହିଲେ ଅଧିକା ଲମ୍ବା ହେବ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କ'ଣ କରିବେ, ଆପଣଙ୍କର ସାଙ୍ଗ ସାଥୀ ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ। ସେୟାର କଲେ ସେମାନେ ବି ଏଇ ଭିଡ଼ିଓର ଫାଇଦା ନେବେ ବା ଏହି ପ୍ରଡ଼କ୍ଟର ଫାଇଦା ନେଲେ ସେମାନଙ୍କର ଯଦି ହେୟାର ଫଲ୍ ସମସ୍ୟା ଥିବ, ତାହେଲେ ଏଇ ସମସ୍ୟାରୁ ମୁକ୍ତି ପାଇବେ।